ଏକ୍ସଆଇଏମ୍ ୟୁନିଭର୍ସିଟିକୁ ଇଏ ଗୋଟେ ନିଆରା ପଦକ୍ଷେପ ସେ ଦୀର୍ଘ 4 ବର୍ଷ ହେଲା ନେଉଛନ୍ତି। ଯେଉଁ ପିଲାମାନେ ପ୍ଲସ୍ ଟୁରେ ଭଲ ରେଜଲ୍ଟ କରିଥିଲେ, ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ଷ୍ଟଡ଼ିଜ୍ରେ ମଧ୍ୟ ଭଲ ପରଫର୍ମ କରୁଛନ୍ତି, ତାଙ୍କୁ ସିଏ ସ୍କଲାରସିପ୍ ମାଧ୍ୟମରେ ଏନକରେଜ୍ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁ ଫୋର୍ଥ ସ୍କଲାରସିପ୍ ପ୍ରୋଗ୍ରାମ୍ ହେଉଛି, ତା ପାଇଁ 136 ଜଣଙ୍କୁ ଚିହ୍ନଟ କରିଛନ୍ତି ଯିଏ ଭଲ ପରଫର୍ମାନ୍ସ କରିଥିଲେ ଏବଂ ତାଙ୍କୁ ମଧ୍ୟ କୋଟିଏ 20 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ସହାୟତା ଦେଇଛନ୍ତି। ନିହାତି ଭାବରେ ଏ ପିଲାମାନଙ୍କୁ ଗୋଟେ ଏନକରେଜ୍ କରିବ, ତାଙ୍କୁ ମୋଟିଭେଟ୍ କରିବ ଭଲ ପରଫର୍ମ କରିବା ପାଇଁ ଏବଂ ଭଲ ରେଜଲ୍ଟ କରିବା ପାଇଁ। ଏବଂ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯାହାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଛି।
ଏକ୍ସଆଇଏମ ୟୁନିଭର୍ସିଟି ତରଫରୁ ଆଜି ଆମକୁ ଆମନ୍ତ୍ରଣ କରାଯାଇଥିଲା। ତାଙ୍କର ଚତୁର୍ଥ ବାର୍ଷିକ ଯେଉଁ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ଆଜି ହେଉଛି, ସେଥିରେ ଅତିଥି କରି ଯେଉଁମାନେ ଏୱାର୍ଡ଼ି, ଯେଉଁମାନେ ସ୍କଲାରସିପ୍ ପାଇଲେ, ତାଙ୍କୁ ପ୍ରଦାନ କରିବା ପାଇଁ ମୋତେ ଆଉ ରୁଦ୍ରବାବୁକୁ ଡକାଯାଇଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣ ବର୍ତ୍ତମାନ ତାକୁ ଦେଖିଲେ। ଏବଂ ପ୍ରାୟ 106ରୁ ଅଧିକ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ କି ୱିକର୍ ସେକ୍ସନ୍ ଏବଂ ତା ସହିତ ମଧ୍ୟ ମେଧାବୀ, ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ଏମାନେ ସ୍କଲାରସିପ୍ ଦେଉଛନ୍ତି। ଏବଂ ପ୍ରାୟ 23ଟି ସ୍କୁଲ ଅଛି, ସେଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ତାଙ୍କର ଯେଉଁ ଅଛି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି। ଏବଂ ଯାହାଫଳରେ ସ୍କଲାରସିପ୍ ବର୍ତ୍ତମାନ ଗୋଟେ ଆବଶ୍ୟକତା ହେଇପଡ଼ିଛି ପିଲାମାନଙ୍କର ପଢ଼ିବା ପାଇଁ, କାହିଁକି ଅନେକ ଗରିବ ପିଲା ଅଛନ୍ତି, ଯଦି ସ୍କଲାରସିପ୍ ଷ୍ଟାଇପେଣ୍ଡ ନ ମିଳେ ତାହେଲେ ସେମାନେ ଅଧ୍ୟୟନ କରିବା ସମ୍ଭବ ନୁହେଁ। ତାପରେ ଇଏ ଗୋଟେ ପ୍ରୋତ୍ସାହନ ସହିତ ଗୋଟେ ରିକଗ୍ନିସନ୍ ମଧ୍ୟ ଗୋଟେ ପିଲାକୁ, ଯେ ଜଣେ ମେଧାବୀ ପିଲା ବୋଲି ରିକଗ୍ନାଇଜ୍ ହେଉଛି, ଯାହାକୁ ସ୍କଲାରସିପ୍ ଦିଆହେଉଛି। ଆମ ସରକାର ମଧ୍ୟ ସେଇଭଳି ନବୀନ ବାବୁ ପ୍ରାୟ 32 ଲକ୍ଷ ଆଦିବାସୀ ପିଲାଙ୍କୁ ମଧ୍ୟ ସ୍କଲାରସିପ୍ ଦେଉଛନ୍ତି। ଏବଂ ଏଭଳି ହେଇଛି, ଯେଉଁମାନେ ଉଚ୍ଚ ଶିକ୍ଷା କରିବେ, ମେଡ଼ିକାଲ ସାଇନ୍ସ ଏବଂ ଇଞ୍ଜିନିୟରିଂ, ସେ ଯଦି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିରେ ହେଇଥିବେ, ତାହେଲେ ସେମାନଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ହାୟର ଏଜୁକେସନକୁ କିଭଳି ଗରିବ ପିଲା, ମେଧାବୀ ପିଲା ପଢ଼ିପାରିବେ, ସେଥିପାଇଁ ସରକାର ଏ ସ୍କଲାରସିପ୍ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଛନ୍ତି, ଯେଉଁଟାକୁ ଏକ୍ସଆଇଏମ ମଧ୍ୟ ତାର ପ୍ରତି ସେ ମଧ୍ୟ କାର୍ଯ୍ୟକାରୀ କରୁଛି। ଇଏ ଗୋଟେ ଖୁସି ଭଲ ବିଷୟ, କାରଣ ପିଲାମାନେ ଯେଉଁମାନେ ଆସୁଛନ୍ତି ଅଧ୍ୟୟନ କରିବା ପାଇଁ, ସେମାନେ କ୍ୱାଲିଟି ଏଜୁକେସନ୍ ଚାହାନ୍ତି ଏବଂ ତାଙ୍କ ଫ୍ୟୁଚର ସେମାନେ ଗୋଟେ ଭଲ ମଣିଷ ହେବାକୁ ଚାହାନ୍ତି। ତେଣୁ ଭଲ ମଣିଷ ହେବାକୁ ବି ଶିକ୍ଷାଦାନ ସମୟରେ ଅର୍ଥର ବି ଆବଶ୍ୟକତା ଅଛି। ସେଥିପାଇଁ ଯେହେତୁ ଅନେକ ଗରିବ ପିଲା ଅର୍ଥ ଦେଇପାରୁନାହାନ୍ତି, ଏ ସ୍କଲାରସିପ୍ ମାଧ୍ୟମରେ ମଧ୍ୟ ଯେଉଁ ଫିସ୍ଟା ଅଛି, ସେ ଫିସ୍ଟାକୁ ମଧ୍ୟ ମାନେ ରିଡ୍ୟୁସ୍ କରିଦେଉଛନ୍ତି। ଯେକୌଣସି ଜଣେ 90 ମାର୍କ ରଖିଛି, ତାର ଧରନ୍ତୁ 50,000 ଟଙ୍କା ହେଲା, ତାହେଲେ ତାର ଯେଉଁ ଫିସ୍ଟା ଯଦି ଥିବ ଲକ୍ଷେ ଟଙ୍କା, ତାହେଲେ 90,000 ଟଙ୍କା ତା ଫି ହେଇଗଲା। ତେଣୁ ଇଏ ଗୋଟେ ଭଲ କାର୍ଯ୍ୟ ଏବଂ ପିଲାମାନଙ୍କ ଭିତରେ କମ୍ପିଟିସନ୍ ବି ହେଉଛି, କେମିତି ଆମେ ଆହୁରି ଭଲ ପଢ଼ିବା ଏବଂ ସ୍କଲାରସିପ୍ ପାଇବା।
We are giving a scholarship for all our students. This is the annual event. Every year we provide scholarship for meritorious students and SC, ST students, minority students, and economically deserving students. So this is to motivate the students and recognize their contribution and also recognize their quality studies. This has been going on for last 4 years, and this year 133 students have received this scholarship with the tune of 1.2 crores, and this is also our priority, and this is also our vision that we should impart high quality education in the higher education scenario. Particularly, we encourage the students, those who are studying here in this university, should not say that they don't have money, therefore they cannot study. So we also give a lot of scholarship for deserving economically weaker section. Okay, thank you very much.